ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ।
ହାପି ହୋଲି।
ହଁ, ହାପି ହୋଲି। ତ ଏଇ ରଙ୍ଗ ଅବିର ପରି, ଏଇ ଫଗ ପରି ଆପଣଙ୍କ ଜୀବନ ଏମିତି ରଙ୍ଗମୟ ହେଇ ଉଠୁ, କେବେ ବି ଫିକା ନ ପଡ଼ୁ। ଯେତେ ଯାହା ହେଇଯାଉ, ଯେତେ ଯାହା ଝଡ଼ିଯାଉ, ଏମିତି ହସ ଖୁସିରେ ଜୀବନ ବିତିଯାଉ। ଆଉ କ'ଣ କହିବି ଆପଣମାନଙ୍କ ପାଇଁ? ଆପଣମାନେ ତ ମୋର ଆଉ ଗୋଟେ ଫ୍ୟାମିଲି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକି ହାପି ହୋଲି। ତ ସମସ୍ତଙ୍କ ଜୀବନ ଏମିତି ରଙ୍ଗମୟ ହେଇଯାଉ, ଏମିତି ରଙ୍ଗମୟ, ଏମିତି ହସ ଖୁସିରେ ଜୀବନ ବିତାନ୍ତୁ ଆଉ ସୁରକ୍ଷିତରେ ହୋଲି ଖେଳନ୍ତୁ।
କେଳା ବେଳି ଛୁଆ।
କେଳା ବେଳେ ଛୁଆ।
ବେଳା ଭଲ ନାହିଁ କାହାର।
ଗଲା।
ହଁ, ସେତିକି ସେତିକି ସେ ପାଣି।
ଆଖି ବୁଜି, ଆଖି ବୁଜି, ଆଖି ବୁଜି।
ଆରେ ହାଚକି।
ଆଉ ଗୋଟେ ଇଏରେ କରିବା ଇନଷ୍ଟାରେ। ମୁଁ ଆଗ ରିଲ୍ସ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଭଳିଆ ବୋଳି ହେଇଛି, ବୋଳିଛନ୍ତି ବାପ ପୁଅ ଦୁଇ ଜଣ ଯାକ। ମାନେ ଏମିତି ଅଳ୍ପ ଟିକେ ନା ଖେଳି ଦେଇ ପଳେଇ ଆସିଲି। ତ ବହୁତ ସାରା କାମ ପଡ଼ିଛି। ହଁ, ସମସ୍ତଙ୍କୁ ଆଗରୁ ବି କହିସାରିଛି, ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ହାପି ହୋଲି, ଜୟ ଜଗନ୍ନାଥ। ଆଉ ଯାଉଛି ଏବେ ରୋଷେଇ, ଭାତ ଡାଲି କେବଳ କରିଛି। ମାମୁନି ତ ଗାଁରେ ଅଛି। ଯେହେତୁ ଦୋଳ ପୂର୍ଣ୍ଣିମା ଇଏ ସମସ୍ତେ ଯିବା ସମ୍ଭବ ହେଲାନି, ତ ମାମୁନି ଗାଁରେ ଅଛି। ତ ଯାଉଛି ମାନେ ରୋଷେଇ କରିନି, ସରି, ରୋଷେଇ ମାନେ ଭାତ ଡାଲି କେବଳ କରିଦେଇଛି। ଆଉ ବାପାଙ୍କ ପାଇଁ କ'ଣ ନିରାମିଷ ହେବ। ଆମ ପାଇଁ ମାଛ ଆସିକି ଥୁଆ ହେଇଛି, ମାଛ କାଟିକି ତାକୁ ରୋଷେଇ କରିବି। ତ ଆଉ କ'ଣ କହିବି? ଆଉ ରୋଷେଇ ଯାହା ଯେମିତି କାମ ସାରି ସାରି ଆପଣମାନଙ୍କ ସହିତ ସେୟାର କରୁଛି। ମାଛଟା ଟିକେ କାଟି ଦେଇକି ଯାଇନଥାନ୍ତା, ହେଇନଥାନ୍ତା?
କାଟି ପାରୁନୁ କି?
କାଟି ପାରୁନୁ କି? କିଏ କାଟିବ?
ସେଠି ପିଲାଙ୍କୁ ଏମିତି ଶିକ୍ଷା ହେଇଯାଇଛି ଯେ ଦେଖାଯିବନି।
ନାଚିଲେ ଟିକେ ର ର ର ର ହେଇ। କେଉଁମାନେ ଖାଇବେ ଆସନ୍ତୁ। ମାଛ କଟା ଚାଲିଛି ବର୍ତ୍ତମାନ ଆମର। ଆଜି ବାପା ଆଣିଦେଇଥିଲେ ପୋଖରୀ ମାଛ, ତ ସେଇଟାକୁ ବସିକି କାଟୁଛି। ତ କେଉଁମାନେ ଆଜି କ'ଣ କ'ଣ ହୋଲିରେ ସବୁ କ'ଣ ସ୍ପେଶିଆଲ୍ ଆପଣମାନେ ସମସ୍ତଙ୍କ ଘରେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମର ତ ମାଛ, ଆଉ ବାପାଙ୍କ ପାଇଁ କାଲିଠୁ କ୍ଷୀର ଛିଡ଼ି ହେଇଥିଲା, ତ ସେଇଟା ମୁଁ ପନିର କରିଦେଇଥିଲି। ସବୁ କେମିତି ହୋଲି କଟିଲା ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ। କେମିତି କାରଣ ସମସ୍ତେ ସତର୍କତାର ସହିତ ହୋଲି ଖେଳନ୍ତୁ। ଆଉ ଆପଣମାନଙ୍କୁ କ'ଣ ଜଣେ କ'ଣ କହିବି, ମୁଁ ଆଗରୁ ବି ଭିଡ଼ିଓରେ କହିଛି, ଏ ଭିଡ଼ିଓରେ ବି କହୁଛି। ତ ଆପଣ କେଉଁଠୁ କେଉଁମାନେ ଦେଖିପାରୁଛନ୍ତି ପ୍ଲିଜ୍ କମେଣ୍ଟ କରିଦେବେ, ତ ଯେଉଁଟାକି ମୁଁ ଜାଣି ବି ପାରିବି ଯେ କେଉଁଠୁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ହଁ, ଆଉ ଗୋଟେ ମାନେ ଦୁଃଖ ହେଉଛି ମୋର, ମାନେ ମନିଟାଇଜେସନ୍ ହେଇଗଲାଣି ଚ୍ୟାନେଲ୍ ଅଲରେଡ଼ି, 4000 ଘଣ୍ଟା ୱାଚ୍ ଟାଇମ୍ 4000କୁ ଅଧିକ ହେଇଗଲାଣି। ତାପରେ 1Kକୁ ଅଧିକ, ଆପଣ ପାରିଥିବେ 1Kକୁ ଅଧିକ ହେଇଗଲାଣି, କିନ୍ତୁ ମୋର ହେଇପାରୁନି ମନିଟାଇଜେସନ୍, ଆପ୍ଲାଏ କରିପାରୁନି। ଯଦି କିଏ କେଉଁମାନେ ବି ଜାଣିଥିବେ ପ୍ଲିଜ୍ କମେଣ୍ଟ କରିଦେବେ ପ୍ଲିଜ୍। ନହେଲେ କେମିତି କମେଣ୍ଟ ମାନେ କେମିତି ଜଣେଇଦେବେ ଟିକେ ପ୍ଲିଜ୍। ମୁଁ ଜମା ବି ଯେତେ ଚେଷ୍ଟା କଲେ ବି ହେଉନି, ମାନେ କରିପାରୁନି। ତ ଯଦି ଯେଉଁମାନେ ଜାଣିଥିବେ ଟିକେ ହେଲ୍ପ କରିବେ। ତ ହେଉନି, ସେ ଟିକେ ମନଟା ଦୁଃଖ ବି ରହୁଛି। ବହୁତ ଦିନ ହେଲାଣି, 7-8 ଦିନ ହେବ ହେଇଗଲାଣି ମନିଟାଇଜେସନ୍, କିନ୍ତୁ ଆପ୍ଲାଏ କରିପାରୁନୁ। ମାନେ ମୁଁ ଲାଗିଛି, ୟାଙ୍କୁ ବି ଯେତିକି କହିଲି, କିନ୍ତୁ ଆପ୍ଲାଏ କରିପାରୁନୁ, ଜାଣିପାରୁନୁ। ଆଉ କ'ଣ, ମାଛଟା କାଟି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି କେମିତି କ'ଣ କାମ ଚାଲିଛି ଦିନ ଯାକ। ଏଠି ଯେଉଁ ଥାଳି ଥୋଇଛି, ଯେଉଁ ହାତରେ ଯେଉଁଟା ଧରିଲି, ଏଇଟା କ'ଣ କିଏ କହିପାରିବେ? ପ୍ଲିଜ୍ କମେଣ୍ଟ କରିବେ। ଏଇଟା କ'ଣ? ଏଇଟା କ'ଣ କିଏ କହିପାରିବେ? ପ୍ଲିଜ୍ କମେଣ୍ଟ କରିବେ। କାଟିକି ଏଠି ଧୋଇକି ରଖିଦେଇଛି, ଦେଖ। ମାଛ କାଟିକି ଧୋଇକି ରଖିଦେଇଛି। ଆଉ ପନିର ଟିକେ, ଅଳ୍ପ ଟିକେ ପନିର ଆଉ ଆଳୁ ତାକୁ ଛାଣିକି ରଖିଦେଇଛି ଏବେ। ଆଉ ମାଛ ପାଇଁ ଆଳୁ ବି ଏପଟେ ଭଜା ଚାଲିଛି ଦେଇକି। ଆଉ ଦୁନିଆ ବହୁତ ସାରା ଲୁଗାପଟା ପଡ଼ିଛି, ଧୋଇକି ମାନେ ଧୋଇ ସାରିଲାଣି, ଶୁଖେଇବାକୁ ରଖି ପଡ଼ିଛି ଶୁଖେଇବାକୁ। ଘରଦ୍ୱାର ବି ସବୁ ପଡ଼ିଲାଣି, ସବୁ ଛିନଛତ୍ର ହେଇକି ପଡ଼ିଛି। ଯାଉଛି ଘରଦ୍ୱାର ବାଗେଇବି, ଲୁଗାପଟା ଶୁଖେଇବି, ରୋଷେଇ ସାରିବି, ତାପରେ ଆପଣମାନେ ସେଟା କେମିତି କ'ଣ ଯାଉଛି। ହଁ, ଏଠି ଢେର ସାରା ଲୁଗାପଟା ପଡ଼ିଛି ସବୁ ୱାସିଂ ମେସିନ୍। ବହୁତ ସାରା ଲୁଗାପଟା ପଡ଼ିଛି, ବହୁତ ସାରା ଲୁଗାପଟା ପଡ଼ିଛି। ତ ସେଥିପାଇଁ ଆଉ କ'ଣ କରିବି, ଯାଉଛି ସେ ତ କାମ ଛିଡ଼େଇ ସାରେ, ତାପରେ ଯାଇକି ଯେ ଆପଣମାନଙ୍କ ସହିତ କଥା ହେବି। ଆଉ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଘରଟା ହିଁ ଲାଇଟ୍ ଦେଖାଯାଉଛି, ଆଉ କୁଆଡ଼େ ବି ଲାଇଟ୍ ଦେଖାଯାଉନି। ବାଧ୍ୟ ହେଉଛି ମଣିଷ ସବୁବେଳେ ଏଇଠି ଗୋଟେ ଜାଗାରେ ବସିକି ଭିଡ଼ିଓ କରିବା ପାଇଁ। ଯଦି ଯିବ ପୁରା ବାହାରକୁ, ନାଇଁ ତ ଏଇ ଗୋଟେ ରୁମ୍, ଏଇ ଗୋଟେ ରୁମ୍ ନାହିଁ, ଏଇ ପର୍ଟିକୁଲାର ଏଇ ଜାଗାଟା ହିଁ ବେଶୀ ଲାଇଟିଂ ଆସୁଛି, ନହେଲେ ଅଲଗା କୁଆଡ଼େ ହିଁ ଆସୁନି। ତ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାପରେ କ'ଣ କହିବି ଆପଣମାନଙ୍କୁ ଆଉ? ହଁ, କିନ୍ତୁ ହଁ, ମୋ ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ କରିଦିଅନ୍ତୁ, ଆଉ ଯେଉଁଠି ଭୁଲ ଥିବ କ୍ଷମା କରିଦିଅନ୍ତୁ। ଆଉ କ'ଣ, ଏମିତି ଯାହା ଯେମିତି କାମ ସବୁ ସରୁଛି, ସବୁ ମାନେ ସବୁ କାମ ପଡ଼ିଛି, ସବୁ ଯାଉଛି, ସବୁ କାମ ମାନେ ସାରି ସାରେ। ତ ହଁ, ଆଉ ଗୋଟେ କଥା କହି ରଖୁଛି କି ମୋ ବାହାଘର ଭିଡ଼ିଓ ଆଉ ମାନେ ଆଉ ଦୁଇଟା ଦୁଇ ତିନିଟା ରହିଯାଇଛି, ତ ମୁଁ ତାକୁ ଟିକେ ପକାଇଦେବି, ଭିଡ଼ିଓ ଏଡ଼ିଟ୍ କରିକି ପକାଇ ନେବି। ତ ଆଜି ଆଗ ହୋଲି ଭିଡ଼ିଓଟା ଆଜି ପକାଇ ନେବି, ତା ପରଦିନ ଯାଇକି ମୁଁ ଆଉ ତ ଦିନକୁ ଦୁଇଟା ଲେଖା ଆଉ ଅପଲୋଡ଼ କରିପାରିବିନି ନା, ସେଥିପାଇଁ ଆଜି ହୋଲି ଭିଡ଼ିଓଟା ଆଗ ପକାଇନି। ତାପରେ କାଲିଠୁ ମୁଁ କାଲି ଆଉ 2 ଦିନ 3 ଦିନ ଲାଗିବ ଭିଡ଼ିଓ ଦେଖି ଅପଲୋଡ଼ କରିବା। ତାପରେ ବାହାଘର ଭିଡ଼ିଓ ସାରି ସାରେ, ତାପରେ ପୁଣି ମୁଁ ଯେମିତି ଡେଲି ରୁଟିନ୍ ଦେଖୁଥିଲି, ଡେଲି କ'ଣ କ'ଣ କରୁଥିଲି ଆପଣମାନଙ୍କ ସହିତ ସେୟାର କରୁଥିଲି, ତ ସେମିତି ସେୟାର କରିବି। ଯାଉଛି, ମୋ ମୋବାଇଲରେ ବି ଚାର୍ଜ ନାହିଁ ବର୍ତ୍ତମାନ, 9% ନା କ'ଣ ଅଛି ଚାର୍ଜ, 7% ଅଛି, 9% 7% ଚାର୍ଜ ଅଛି। ତ ମୁଁ ଚାର୍ଜ ଆଗ ବସେଇନି, ତାପରେ ମୁଁ ଆଜି ଗୋଟେ
କ୍ୟାମେରା ପଛୁନୁ।
ରାବଣ, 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 ରାବଣ।
ଏଇଠି ଓହ୍ଲେଇଲେ ଚଳିବ।
ଏଇଠି ଓହ୍ଲେଇଲେ ପୋଛିବ ତମେ।
ଟିଡି ଟିଡି ଟି ଟିଡି ଚାଲୁ ନାହିଁ କି?
ଚାଲୁଛି ନା ଏଇଠି?
ହଁ।
ଲୋକ ନେବେ ଚାଲୁ କରିକି କରୁଛି।
ଦେଖ ଟିଡି ଟି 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 ଟି।
ବାପା, ବାପା, ବାପା।
ନାଇଁ ରେ, ବାପା ଆସିନି।
କି?
ବାପା ଦୋକାନରେ।
ର ର ର, ତୁମେ କ୍ୟାମେରା କ୍ୟାମେରା। ତ ମୁଁ ଏଠି ଆସିଥିଲି ତାଙ୍କ ଫଟୋ ଭିଡ଼ିଓ କରିବା ପାଇଁ, ସିଏ କେମିତି ଦେଖାଯାଉଛନ୍ତି, ତ ମୁଁ ଏଥିରେ ବଳି ପଡ଼ିଗଲି। ଦୁଇ ଜଣ ଯାକ ବହୁତ ସାରା ମଜାମସ୍ତି ଯେତିକି ପାରୁଛୁ ବହୁତ ସାରା ମଜାମସ୍ତି କରୁଛୁ। କେମିତି ଦେଖାଯାଉଛନ୍ତି ପୁରା ପାଗଳ। ଛି, ଏନା ପୋଛିହେଲା ପୁଅ।
ଦେଇଦେ ଆଉ ହଉ।
ହଉ।
Game over.
Game over, game over. ନା ନା।
ଦାନ୍ତ ଆଖି ଶଳା ଧଳା ଆଉ ସବୁ କତକ କଳା।
ପାଗଳ, ପାଗଳଟି, ହଁ ପାଗଳ, ବୃହତ ପାଗଳ। ଏ ବୋଉଙ୍କର ସବୁ ଓଦା, ଛି।
ଏଇ ମାଙ୍କାଡ଼ିଆ ଛୁଆ ମାଇଲେ ପପି ତୋ ଗାଣ୍ଡି ନାଲି କିଛି ହଇଲେ।
ପପି ହୋଲି ଖେଳିବ।
ନାଇଁ, ତାପରେ ପକାନି।
ପକେଇ ଦିଅ, ଗାଧେଇ ଦବ ତାକୁ। ମୋର ସେଇ ଗ ଗ ଗ ଆଁ ପଢୁ ମତେ କାହିଁ ସେମିତି କରୁଛି କି ରାବଣୀ ଭଳିଆ? ତ ଏପଟେ ରୋଷେଇ ବି ଚାଲିଛି, ସେପଟେ ମାନେ ଘରେ କେହି ନାହାନ୍ତି, ବାପା ବି ଡ୍ୟୁଟି ପଳେଇ ଯାଇଛନ୍ତି। ତାପରେ ମାମୁନି, ଗିନୁ, ବୋଉ ସେମାନେ ତ ଗାଁରେ ଅଛନ୍ତି। ଝିଅ ତ ଲିକୁ ବି ଯାଇଛି ଏଠି ପାଖରେ ଜଣଙ୍କ ଘରକୁ ହୋଲି ଖେଳିବା ପାଇଁ। ଲିକୁ ଏଇନା ଆସିଲେ ତା ଫଟୋଟା ବି ଆପଣମାନଙ୍କ ସହିତ ସେୟାର କରିବି, ତେବେ ସେ କେମିତି ଦେଖାଯାଉଛି। ତ ଏବେ ଯାଇକି ସେ ପପିଠି ଲାଗିଛନ୍ତି, ପପିକି କଲର୍ ପକେଇବେ ବୋଲି।
କାଳିଆ କାଳିଆ ଦେଖାଯାଉଛି।
ତାକୁ ନା ଗାଧେଇ ହେଲ ପୁଅ, ଯେମିତି କରୁଛ ତାକୁ ତମେ।
ଆ ଆ।
ଦେହ ଭଲ ଲାଗୁନି ନା କ'ଣ ଯେ? ହଁ।
ଖାଇବା ଦେଇନୁ କି ସକାଳୁ?
ଦେଇଛି, ଲଡ଼ୁ ଦେଇଥିଲି, ବିସ୍କିଟ୍ ଦେଇଥିଲି, ଇଏ ଦେଇଥିଲି, ଲଡ଼ୁ, ବିସ୍କିଟ୍, ଆଉ ଗୋଟେ କ'ଣ, ରୁଟି, ପରଟା, ପରଟା।
ମୁତିକି ପକେଇଛି।
କି ସେ ନାଇଁ ନାଇଁ, ସେଥିରେ ପାଣି ଥିବ। ଛି। ଫାଇନାଲି ଆସିଗଲା ଖେଳିକି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବାୟାଙ୍କ ପରି। ଆଉ ତ ସମସ୍ତେ ଏମିତି ଦେଖାଯାଉଥିବେ। ତ ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ତ ନ ଖେଳୁଛନ୍ତି, ସେ ଯେଉଁମାନେ ଖେଳୁଛନ୍ତି ସେମାନେ ଜାଣନ୍ତି ଏମିତି କେମିତି ଦେଖାଯାଉଛି। ମାନେ ତ ବହୁତ ଛୋଟବେଳରେ ପ୍ୟାଣ୍ଟ ସାର୍ଟ କାଢ଼ିକି ନିଜେ କାଢ଼ିକି ନିଜେ ପିନ୍ଧିକି ଯାଇଥିଲେ। ଆଉ ଫାଇନାଲି ମୋ ମାଛ ତରକାରୀ ବି ରେଡ଼ି ହେଇଯାଇଛି। ମାଛ ତରକାରୀ ରେଡ଼ି ହେଇକି ରେଡ଼ି ହେଇଯାଇଛି। ଆଉ କିନ୍ତୁ ପନିର ତରକାରୀ କରିକି ବାପାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଅଳ୍ପ କିଛିଟା ମାନେ ରଖିଛି, ନହେଲେ ଖାଇବାକୁ ଦେଇ ସାରିଲାଣି। ଏଠି ଦେଖିପାରୁଥିବେ, ଅଳ୍ପ କରିଥିଲି ବାପାଙ୍କ ପାଇଁ, ଜଣଙ୍କ ପାଇଁ, ତ ବାପାଙ୍କୁ ଦେଇ ସାରିଲାଣି। ଆସିଗଲୁ ଏବେ ଆମେ ଖାଇବା ପାଇଁ।
ଏବେ ଫିସ୍ ହେଇଛି ଆଜି ମାଛ। ଓହୋ, ଦେଖିଦିଅ କେତେ ବଡ଼ ବଡ଼ ମାଛ।
କିଏ ଖାଇବା?
ମାଛଟା କିଏ ଖାଇବ ଆଗ? ମାଛର।
ଆଗ ମାଛ।
ଆଗ ମାଛ।
ସେମିତି ନାହିଁ, ବେଣ୍ଟୁରା। ଫୁର୍ସତ ନାହିଁ ଖାଇବାରେ। ତ ଚାଲିଲୁ ଆମେ ଏବେ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ତ ଆପଣଙ୍କର କେମିତି ହୋଲି ଗଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ବି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। Bye bye, tata.